ଆନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗର ତିନି ସଦସ୍ୟ ପୋଲିସ ହାତରେ ଗିରଫ। ଡକାୟତି ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ମାଡ଼ି ବସିଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଡକାୟତି ଯୋଜନା କରୁଥିବା ବେଳେ ଅନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗର ତିନି ସଦସ୍ୟଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ଗୋଟାଏ ଧଳା ରଙ୍ଗର ମାରୁତି ସୁଇଫ୍ଟ ଡିଜାୟାର କାର, ଗୋଟାଏ ଖେଳନା ବନ୍ଧୁକ, ଗୋଟାଏ ଛୁରୀ, ଲୁହା ରଡ୍, ତିନୋଟି ଆଲୁମିନିୟମ ପ୍ଲେଟ୍, ତିନୋଟି ମୋବାଇଲ ଫୋନ୍, ତିନୋଟି ATM card, ତିନୋଟି ଆଧାର କାର୍ଡ ଓ କିଛି ଟଙ୍କା ଜବତ କରିଛି ପୋଲିସ। ଗିରଫ ତିନି ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ହେଲେ ଝାଡ଼ଖଣ୍ଡ ରାଜ୍ୟର ଷଢ଼େଇକଳା ଝରସୁଆଁ ଜିଲ୍ଲାର ଆଦିତ୍ୟପୁର ଅଞ୍ଚଳର ମୁକେଶ ତିୱାରୀ। ଅନ୍ୟ ଦୁଇ ଜଣ ଉତ୍ତରପ୍ରଦେଶ ରାଜ୍ୟର ଗାଜିପୁର ଜିଲ୍ଲା ଖାନପୁର ଥାନା ଅନ୍ତର୍ଗତ ଭେଲହାରୀ ଗାଁର ଖାଇରୁଲ ବସାର ଓ ଏମଡି ଇରସାଦ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ରାଇରଙ୍ଗପୁର SDPO Gokulananda Sahu.
Swift desire white କଲର୍ର ଗାଡ଼ି ବି ଥିଲା। ସେମାନେ ତାଙ୍କୁ ପର୍ସନାଲ ସର୍ଚ୍ଚ ନେଲେ। ପର୍ସନାଲ ସର୍ଚ୍ଚ ନେବାରୁ ତାଙ୍କ ପାଖରୁ ତିନିଟା ମୋବାଇଲ ଆଉ ତିନିଟା ଆଲୁମିନିୟମ ପାତ, 570 ଟଙ୍କା, 470 ଟଙ୍କା କ୍ୟାସ୍ ଆଉ ATM card ତିନିଟା ଆଉ ଗୋଟେ ତିନିଟା ଆଧାର କାର୍ଡ଼, ଗୋଟେ DL ଆଉ ଛୁରୀ, ଲୁହା ରଡ଼୍ ଆଉ ଗୋଟେ ଟୟ ପିସ୍ତଲ, ଏମିତି ସବୁ ଗୁଡ଼ାଏ ଜିନିଷ ଇନକ୍ରିମିନେଟିଂ ଆର୍ଟିକଲ ବାହାରିଲା। ତାଙ୍କୁ ଏମାନେ ଯେତେବେଳେ ପଚରା ଉଚରା କଲେ, ସେମାନେ ସବୁ ଇଣ୍ଟରଷ୍ଟେଟ୍ କ୍ରିମିନାଲ ବୋଲି କହିଲେ। ଜଣେ ଆଦିତ୍ୟପୁରର ବୋଲି କହିଲା, ଯେଉଁଟାକି ଆମର ଷଢ଼େଇକେଲା ଖରସୁଆଁର। ଆଉ ଦୁଇ ଜଣ ସେମାନେ ହେଉଛନ୍ତି ୟୁପିର। ସେମାନେ ୟୁପିର ପିଲାମାନେ ଆସିକି ଆଦିତ୍ୟପୁରର ପିଲା ପାଖକୁ ସେମାନେ ଆସିଛନ୍ତି। ସେମାନେ ଗୋଟେ ଅର୍ଗାନାଇଜ୍ କ୍ରାଇମ୍ କରିବା ପାଇଁ ସେମାନେ ଆମର ଅଞ୍ଚଳକୁ ତାଙ୍କର ସେଇ ଗାଡ଼ିରେ ଆସିଥିଲେ। ଆଉ ସେମାନେ ପୁଲିସ ଯଦି ତାଙ୍କୁ ନେପ୍ କରିନଥାନ୍ତା, ତାହେଲେ ସେ ପାସର୍ସବାଇ ଯେଉଁମାନେ ଅଛନ୍ତି ଲୋକମାନେ, ତାଙ୍କଠୁ ସେମାନେ ଲୁଟପାଟ କରିଥାନ୍ତେ।